ଦଶପଲ୍ଲା ପଶ୍ଚିମାଞ୍ଚଳର କୁଲୁରକୁମ୍ପା ସ୍ଥିତ ହାଇସ୍କୁଲ ପଡ଼ିଆ ନିକଟରେ ଯାତ୍ରା ଶ୍ରୀମନ୍ଦିରର ଉଦ୍ଘାଟନୀ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଦଶପଲ୍ଲା ନିର୍ବାଚନ ମଣ୍ଡଳୀର ଭାରତୀୟ ଜନତା ପାର୍ଟି ପ୍ରଭାରୀ ପ୍ରଦୋଷ କୁମାର ଜେନା ଯୋଗ ଦେଇଥିବା ବେଳେ 9 ନମ୍ବର ଜୋନ୍ ଭାରତୀୟ ଜନତା ପାର୍ଟି ପ୍ରଭାରୀ ଶୁଭ୍ରାଂଶୁ ଶେଖର ବେହେରା ଓ ମା ବାଗ୍ଦେବୀ ଯାତ୍ରା କମିଟିର ସଭାପତି ତଥା ପୂର୍ବତନ ପଞ୍ଚାୟତ ସମିତି ଉପାଧ୍ୟକ୍ଷ ବସନ୍ତ କୁମାର ସାହୁ, ଯାତ୍ରା କମିଟି ଉପସଭାପତି ପ୍ରଫୁଲ୍ଲ କୁମାର ନାୟକ ଏବଂ ମୁଖ୍ୟ ଉପଦେଷ୍ଟା ଶରତ ଚନ୍ଦ୍ର ସାହୁ ପ୍ରମୁଖ ମଞ୍ଚାସୀନ ଥିଲେ। ଯାତ୍ରା କମିଟି ଉପଦେଷ୍ଟା ସତ୍ୟନାରାୟଣ ସାହୁ ମଞ୍ଚ ପରିଚାଳନା କରିଥିବା ବେଳେ ଯାତ୍ରା କମିଟିର ସମସ୍ତ ସଭ୍ୟ ଯାତ୍ରା ପରିଚାଳନା କରିଥିଲେ। ଯାତ୍ରା ଶ୍ରୀମନ୍ଦିରର ପ୍ରଥମ ରଜନୀରେ କହଇ ଦାସ ଜଗନ୍ନାଥ ନାଟକ ମଞ୍ଚସ୍ଥ ହୋଇଥିବା ବେଳେ ଏହି ମନୋରଞ୍ଜନ ଭିତ୍ତିକ କାର୍ଯ୍ୟକ୍ରମକୁ ଉପଭୋଗ କରିବା ପାଇଁ ପ୍ରାୟ 1500ରୁ ଉର୍ଦ୍ଧ୍ୱ ଦର୍ଶକ ଉପସ୍ଥିତ ଥିବା ଜଣାପଡ଼ିଛି।